ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଫସଲ ବୀମା ପ୍ରଦାନ ବିଳମ୍ବ ନେଇ ଦୁଇ କ୍ରପ କଟିଂ କର୍ମଚାରୀଙ୍କୁ ଅଟକ ରଖିଲେ ଚାଷୀ। ତହସିଲଦାରଙ୍କ ପ୍ରତିଶ୍ରୁତି ମିଳିବା ପରେ ଅଟକ କର୍ମଚାରୀଙ୍କୁ ଛାଡ଼ିଲେ। ଚାଷୀଙ୍କ ବୀମା ରାଶି ନ ମିଳିବା ପର୍ଯ୍ୟନ୍ତ ଏଚ୍ଏଫ୍ସି ବୀମା କମ୍ପାନୀ ବିଲକୁ ପଶିବାକୁ ଦେବ ନାହିଁ, ଚାଷୀ ରଖିଲେ ସର୍ତ୍ତ। ବରଗଡ଼ ଜିଲ୍ଲା ଅମାହନା ବ୍ଲକର ଫସଲ ବୀମା ପ୍ରଦାନର ବିଳମ୍ବତା ନେଇ ଚାଷୀ ମହଲରେ ତୀବ୍ର ସନ୍ତୋଷ ଦେଖାଯାଇଥିବା ବେଳେ ଆଜି ଗୁରୁବାର ଦିନ ବରଗଡ଼ରୁ ଦୁଇ ଜଣ କ୍ରପ କଟିଂ କର୍ମଚାରୀ ରୁଚିଦା ଗ୍ରାମ ପଞ୍ଚାୟତ ନାରଙ୍ଗପୁର ଗ୍ରାମକୁ ଅମଳ ହୋଇଥିବା ଧାନ ଫସଲର କ୍ରପ କଟିଂ ସକାଶେ ଆସିଥିବା ବେଳେ ବହୁ ଚାଷୀ ଖବର ପାଇ ନାରଙ୍ଗପୁର ଗ୍ରାମକୁ ପହଞ୍ଚିଥିଲେ। ଫସଲ ବୀମା ପ୍ରଦାନ ଦାବିରେ କ୍ରପ କଟିଂ ସକାଶେ ଆସିଥିବା ଏଚ୍ଏଫ୍ସି ବୀମା କମ୍ପାନୀର ବିଭୂତି ପ୍ରସାଦ ଓଟା ଓ ପରିସଂଖ୍ୟାନ ବିଭାଗର କର୍ମଚାରୀ ଚିନ୍ତାମଣି ମିର୍ଦ୍ଧାଙ୍କୁ ରୁଚିଦା ଗ୍ରାମ ପଞ୍ଚାୟତର ବହୁ ଚାଷୀ ନାରଙ୍ଗପୁର ଗ୍ରାମକୁ ପହଞ୍ଚି କ୍ରପ କଟିଂ କର୍ମଚାରୀଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ସେଠାରେ କ୍ରପ କଟିଂ କରିବାକୁ ଆସିଥିବା ଦୁଇ ଜଣ କର୍ମଚାରୀଙ୍କ ଫସଲ ବୀମା ପ୍ରଦାନ ନ ହେବା ପର୍ଯ୍ୟନ୍ତ ଅଟକ କର୍ମଚାରୀଙ୍କୁ ଛାଡ଼ିବନି ବୋଲି ଅଡ଼ି ବସିଥିଲେ। ଅମାହନା ତହସିଲଦାର ସୀତାରାମ ଭୋଇ ଘଟଣା ସମ୍ପର୍କରେ ଖବର ପାଇ ଅଟକ ରହିଥିବା କର୍ମଚାରୀ ପାଖରେ ପହଞ୍ଚିଥିଲେ। ଉପସ୍ଥିତ ଚାଷୀଗଣ ସହିତ ଅମାହନା ତହସିଲଦାର ବୀମା ରାଶି ପ୍ରଦାନ ବିଳମ୍ବତା ନେଇ ଆଲୋଚନା କରି ଚାଷୀଙ୍କ ବୀମା ରାଶି ପ୍ରଦାନ ଅନିୟମିତତା ବିଚାରାଧୀନ ରହିଛି ଏବଂ ଏହି ବର୍ଷ ଉତ୍ପାଦିତ ଫସଲକୁ ବୀମାଭୁକ୍ତ କରାଯାଉଥିବାରୁ ଉଭୟ ବୀମା କମ୍ପାନୀ ଓ ପରିସଂଖ୍ୟାନ ବିଭାଗ ମିଳିତ ଭାବେ କ୍ରପ କଟିଂ ନ କଲେ ବୀମାଭୁକ୍ତ କରିବାରେ ଭ୍ୟାଲିଡ ରହିବ ନାହିଁ ବୋଲି ଅମାହନା ତହସିଲଦାର ସୀତାରାମ ଭୋଇ ପ୍ରକାଶ କରିଥିଲେ। ସେହିପରି ଚାଷୀଙ୍କ ଉତ୍ପାଦନ ହେଉଥିବା ଫସଲର ବୀମା ରାଶି ସରକାର ପାଖରେ ପୈଠ କରି ବୀମାମୁକ୍ତ ତାଲିକା ହୋଇଥିଲେ ମଧ୍ୟ ବିଗତ ବର୍ଷର ବୀମା ରାଶି ନ ମିଳିବା ପର୍ଯ୍ୟନ୍ତ ବୀମା କମ୍ପାନୀ କର୍ମଚାରୀଙ୍କୁ କ୍ରପ କଟିଂ ସକାଶେ ବିଲକୁ ପଶିବାକୁ ଦେବନି ବୋଲି ଚାଷୀଗଣ ଦାବି କରିଥିଲେ। ଚାଷୀଙ୍କ ଦାବି ମୁତାବକ କେବଳ ସରକାରଙ୍କ ପକ୍ଷରୁ ଆସିଥିବା ପରିସଂଖ୍ୟାନ ବିଭାଗର କର୍ମଚାରୀ ଧାନ ଫସଲର କ୍ରପ କଟିଂ କରିପାରିବେ ବୋଲି ସମାଧାନ ହେବା ପରେ ଅଟକ ରଖିଥିବା କର୍ମଚାରୀଙ୍କୁ ଚାଷୀଗଣ ଛାଡ଼ି।
କ୍ଲେମ୍ କରି କରି ଯଦି ଇନ୍ସୁରାନ୍ସ ଆମକୁ ନା ମିଲବା, କାଁ କରି କ୍ଲେମ୍ କରି କ୍ଲେମ୍ କରବା ସତ୍ତ୍ୱେ ଯଦି ଇନ୍ସୁରାନ୍ସ ନା ମିଲବା, ନା କରୁ,
ଲେଖିନ ମୁଁ କହ ଲେଖିନ।
ନା କରୁ। ଇନ୍ସୁରାନ୍ସ କରି କରି, କ୍ଲେମ୍ କରି କରି ଯଦି ଆମକୁ ଆଜ ବର୍ଷେ ହେଲେ ଆମେ କାଁ ଅଛେ ସେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାଁ ସରକାର କରି ଇଏ ସଂସ୍ଥା କେ।
ମୋର୍ ନାଁ ଜୟପ୍ରକାଶ ବେହେରା, ଜିପି ରୁଚିଦା, ଗାଁ ବଡ଼ଦଲ୍ଲିପାଲି। ଆଜି ରୁଚିଦା ଜିପିର ନାରପୁର ଗାଁରେ କ୍ରପ୍ କଟିଂ କରବାର୍ ଲାଗି ଆମର୍ ଇନ୍ସୁରାନ୍ସର ଆସିଥିଲେ ଆଉ ଆମର୍ ଷ୍ଟାଟିଷ୍ଟିକ୍ ଡିପାର୍ଟମେଣ୍ଟରୁ ଆସିଥିଲେ। ଆମେ ଯେହେତୁ ଗତ 2021 ଖରିଫର କ୍ଲେମ୍ କରବାର୍ ସତ୍ତ୍ୱେ ବି ଫସଲ ବୀମା ପଇସା ଆଜି ପର୍ଯ୍ୟନ୍ତ ନାଇଁ ପାଇପାରିଥିବାର କମ୍ପାନୀର ଯେନ୍ ଆସିଛନ୍, ତାହାକୁ ଆମେ ଆମ କ୍ରପ୍ କଟିଂରେ ଭାଗ ନାଇଁ ନେବାର୍ ଲାଗି ତାହାକୁ ମନା କରିଛୁ ଆଉ ଡିପାର୍ଟମେଣ୍ଟ ବାଲାକୁ କ୍ରପ୍ କଟିଂ କରବାର୍ ଲାଗି ଆମେ କହିଥିଲୁ। ଆଉ ସେମାନେ ତହସିଲଦାରକୁ ଫୋନ୍ କରିକିରି ଯେନ୍ଟା କହିଲେ ଯେ କମ୍ପାନୀ ଯଦି ସାଙ୍ଗେ ଜଏନ୍ ନାଇଁ କଲେ ସେଟା ଭ୍ୟାଲିଡ୍ ନାଇଁ ହୁଏ ବୋଲିକରି ବେଲେ ସେ ଆମେ କହିଲୁ ଭ୍ୟାଲିଡ୍ ନାଇଁ ପଛେ ହଉ, ଆଉ ଆମେ କମ୍ପାନୀକେ ଆମ କ୍ଷେତ୍କେ ଯାଇନା ଦଉ, ଯେହେତୁ ଗତ ବର୍ଷରଟା ଏସ୍ ତ କମ୍ପାନୀ ଠକି ଠକି ଆସୁଛେ ଆଉ ଆମକୁ ତାର୍ ମାନେ ଆମର ଇନ୍ସୁରାନ୍ସ ଯେନ୍ କ୍ଲେମ୍ କରୁଛୁ, ତାର ପଇସା ଆଜି ପର୍ଯ୍ୟନ୍ତ ନିହେ ଦିଏ। ସେଥିଲାଗି ଆମେ କମ୍ପାନୀକେ ଆଭଏଡ଼ କରୁଛୁ। ଆଉ ଜବ ତକ୍ ଆମକୁ ଇନ୍ସୁରାନ୍ସର କ୍ଲେମ୍ କରିଥିବାର ପଇସା ଜବ ତକ୍ ଆମର ଆକାଉଣ୍ଟରେ ନା ପଡ଼ବା, ତବ ତକ୍ କମ୍ପାନୀକେ ଆମେ ଆମର ଜମିକେ ଆମେ କ୍ରପ୍ କଟିଂ କରବାରେ ଯାଇନାହିଁ।